ରାଜଧାନୀରେ ଜୀବନ ଜ୍ୟୋତି ସେବା ସଙ୍ଘ ପକ୍ଷରୁ ନିଶା ନିବାରଣ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 52 ନମ୍ବର ୱାର୍ଡରେ ଏକ ସଚେତନତା ରାଲି ବାହାରିଥିଲା। ରାଲିରେ ସବୁ ବର୍ଗର ଲୋକେ ସାମିଲ ହୋଇ ନିଶାରୁ ଦୂରେଇବାକୁ ୱାର୍ଡବାସୀଙ୍କୁ ବାର୍ତ୍ତା ଦେଇଥିଲେ। ନିଶା ସେବନ ପାଇଁ ପରିବାର ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଗୁଟଖା ବିକ୍ରୟ ବ୍ୟାନ୍ ଥିବାବେଳେ ଏବେ ବି ଖୁଲମଖୁଲା ବିକ୍ରି କରାଯାଉଛି। ତେଣୁ କୌଣସି ପ୍ରକାର ନିଶା ଗ୍ରହଣ ନ କରିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଶା ଛାଡ଼ି ସୁଖମୟ ଜୀବନଯାପନ କରୁଥିବା ଯୁବକଙ୍କ ସହ ବହୁ ମହିଳା, ସିନିୟର ସିଟିଜେନଙ୍କ ସହ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଏବଂ ସ୍ଥାନୀୟ କର୍ପୋରେଟର ଯୋଗ ଦେଇଥିଲେ।
ଆମର ପ୍ରୟାସ ହୋଇଛି କି ଆମେ କେମିତି ପୁରା ତ ପ୍ରଥମ ଜିନିଷ ହେଉଛି ପୁରା ଦେଶ ନିଶାମୁକ୍ତ ହୋଇଗଲେ ଦେଶ ପାଇଁ ଭଲ, କିନ୍ତୁ ପୁରା ଦେଶ ତ ଆମେ ଆଟ୍ ଏ ଟାଇମ୍ କରିପାରିବୁନି। ଆମର ଗୋଟେ ଛୋଟିଆ ପ୍ରୟାସ, ଆମ ୱାର୍ଡ଼ଟାକୁ କେମିତି ଆମେ ପ୍ରଥମେ ନିଶାମୁକ୍ତ କରିବା। ୱାର୍ଡ଼ ମୁକ୍ତ ହେଲେ ରାଜ୍ୟ ହେବ, ରାଜ୍ୟ ହେଲେ ଦେଶ ହେବ। ଏଇଟା ଗୋଟେ ଛୋଟିଆ ପ୍ରୟାସ ଆଉ ଲୋକମାନଙ୍କର ସମର୍ଥନ ବି ଆମ ସହିତ ଅଛି। ଆଗକୁ ଆମେ ଏଇଟା ଜାରି ରଖିବୁ, ପ୍ରତି ଥର ପ୍ରଚେଷ୍ଟା ଚାଲିବୁ କେମିତି ଏଟାକୁ ଆମେ ମୂଳପୋଛ କରିପାରିବୁ, ନିଶାରୁ ଲୋକଙ୍କୁ ଦୂରେଇ ପାରିବୁ, ନିଶା ଖାଇଲେ କ'ଣ କ୍ଷତି ହେବ ସେଇ ଉପରେ ସଚେତନର କାର୍ଯ୍ୟକ୍ରମ କରିବୁ।